ଭାଇମାନେ, ଆପଣମାନେ ଗେହ୍ଲେଇ ନାନୀ ତ ଦେଖିଥିଲେ, ଇଏ ହେଉଛି ଫୁଲେଇ ନାନୀ। 2 ଦିନ ତଳେ ବିଶ୍ୱନାଥ ଭାଇ ଆମର ୟାଙ୍କ ଭିଡ଼ିଓ ଗୋଟେ ନେଇ କ'ଣ ରୋଷ୍ଟ କରି କହିଥିଲେ, ସେ ବିଷୟରେ ନେଇକି ଦିଦି ପୁରା ରାଗି ଯାଇଛନ୍ତି। କ'ଣ କହୁଛନ୍ତି ଟିକେ ଆଗେ ଶୁଣିବା।
ମୋ ଭିଡ଼ିଓ ୱିଦାଉଟ୍ ମାଇ ପରମିସନ୍ ନେଇକି ତାକୁ
Facebook is not your own property. ଇଏ ହେଉଛି ମେଟାର। ଆମେମାନେ, ତମେମାନେ ଜଷ୍ଟ ଲାଇକ୍ ଏ କିରାଇଦାର। Understand what I'm saying? ତମେ ଇଂଲିଶ କହୁଛ, ଆମେ କହିବୁନି? ହଉ, ଆଉ କ'ଣ କହୁଛ କୁହ।
ମୁଁ ସବୁବେଳେ ଚାହେଁ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ସମସ୍ତେ ଏକାଠି ରୁହନ୍ତୁ।
ମୋ ଘର ପାଖରେ ବୋଧେ କଟୁଆ ଫଟୁଆ ସମ୍ପ୍ରଦାୟର ଲୋକମାନେ ରହୁଛନ୍ତି ନା? ପଡ଼ୋଶୀ ଫଡ଼ୋଶୀ କରିଥିବ, ଯାଉଥିବେ ଲୁଣ ଲଙ୍କା ମାଗିବା ପାଇଁ, ଲୁଣ ସରିଗଲା, ଚିନି ସରିଗଲା, ସେଇଥିପାଇଁ ତମେ ଏଭଳି କଥାବାର୍ତ୍ତା କରୁଛ।
କାହିଁକି ନା ମୁଁ ଜାଣିଛି, one nation, one religion, this is humanity.
Madam, ଗୋଟେ କଥା କୁହ, ହ୍ୟୁମାନିଟି କୁଆଡ଼େ ଯାଇଥିଲା 1990ରେ, ଯେତେବେଳେ ଘର ପୋଡ଼ିଦେଲେ କାଶ୍ମୀରରେ, ଲୋକଙ୍କୁ ବାହାର କରିକି କାଶ୍ମୀରରୁ ପଠେଇଦେଲେ ବ୍ରାହ୍ମଣମାନଙ୍କୁ, ସେତେବେଳେ କୁଆଡ଼େ ଯାଇଥିଲା? 2011, 2005, 2008, 2025, ଆଁ ଯେଉଁ ବମ୍ ବ୍ଲାଷ୍ଟ ସବୁ ହେଉଥିଲା, ସେତେବେଳେ ହ୍ୟୁମାନିଟି କୁଆଡ଼େ ଯାଇଥିଲା? ଏଇ କିଛି ଦିନ ତଳେ ବା ଏତେ ଘଟଣା ଘଟୁଛି, ବୁଝିପାରିଲ ନା? ଇଏ ଯେଉଁ ଝିଅ, ଇଏ ଯଦି ବାହାସାହା ହେଇଥାନ୍ତା, ୟା ସ୍ୱାମୀକି ଯଦି କାଶ୍ମୀରରେ ମାନେ ତା ଆଗରେ ମୁଣ୍ଡରେ ବନ୍ଧୁକ ରଖି ମାନେ ଧର୍ମ ପଚାରି ମାରିଥାନ୍ତେ, ତାହେଲେ ଇଏ ଜାଣିଥାନ୍ତା। ମୋ ପାଟିରୁ ୟା ପାଇଁ କ'ଣ କ'ଣ ବାହାରୁଛି ତାର ଠିକ୍ ନାହିଁ, ବୁଝିପାରିଲ ନା? ତମରି ଭଳି କିଛି ଦୋଗଲା ଲୋକଙ୍କ ପାଇଁ ସେମାନଙ୍କ ମୁହଁ ବଢ଼ୁଛି। ସେମାନେ ବାର ବାର, ମାନେ କେତେ ଥର ତମେ ମାନେ ପ୍ରମାଣ ନେବ? କେତେ ଥର ସେମାନେ ପ୍ରମାଣ ଦେଲେ ତମେ ମାନେ ସୁଧୁରିବ? ଲଜ୍ଜା ନାହିଁ ତମମାନଙ୍କୁ, ବୁଝିଲ ନା?